ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ଇ ଶ୍ରମ କାର୍ଡ଼କୁ ନେଇକି, ଯାହାକି ଇ ଶ୍ରମ କାର୍ଡ଼ ଆବେଦନ କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର, ଯାହାକି ସମସ୍ତେ ଜାଣି ରଖିବା ନିହାତି ଦରକାର। ଦେଖନ୍ତୁ, ଯେଉଁମାନେ ଆବେଦନ କରିନାହାନ୍ତି, ତା ଆବେଦନ କରିବା ପୂର୍ବରୁ ଭିଡ଼ିଓଟି ନିହାତି ଦେଖନ୍ତୁ, କାରଣ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ଠିକ୍ ଡକୁମେଣ୍ଟ ଦରକାର, ଆପଣମାନେ ଜାଣିଲେ ଯେତେବେଳେ ବି ଆବେଦନ କରିବା ପାଇଁ ସାଇବର କେଫ୍କୁ ଯାଉଛନ୍ତି ବା ନିଜେ ଆବେଦନ କରୁଛନ୍ତି, ତା ପୂର୍ବରୁ ସେଇ ସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ରଖିନେବେ, ତ ଯାହାଫଳରେ ଆବେଦନ ବେଳେ କୌଣସି ପ୍ରୋବ୍ଲେମ୍ ହେବନି। ତ ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଦେଖନ୍ତୁ, ଇ ଶ୍ରମ କାର୍ଡ଼ ଆବେଦନ କରିବା ପାଇଁ ପ୍ରଥମେ ଆପଣଙ୍କୁ ଆଧାର ନମ୍ବର ଦରକାର। ଆପଣଙ୍କର ଆଧାର କାର୍ଡ଼ଟି ପାଖରେ ରଖିବେ। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ମୋବାଇଲ ନମ୍ବର। ସେଇ ମୋବାଇଲ ନମ୍ବର ରଖିବେ ଯେଉଁ ମୋବାଇଲ ନମ୍ବର ଆପଣଙ୍କର ଆଧାର କାର୍ଡ଼ରେ ଦେଇଥିଲେ, ସେଇ ମୋବାଇଲ ନମ୍ବର ଆପଣଙ୍କ ପାଖରେ ଥିବା ଦରକାର। ଯଦି ସେ ମୋବାଇଲ ନମ୍ବର ନାହିଁ, ତାହେଲେ ଆପଣଙ୍କର OTP ଆସିବନି, ଭେରିଫାଏ ହେବନି। ତ ସର୍ବଦା ମନେ ରଖିବେ, ସେଇ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଆପଣ ଆଧାର କାର୍ଡ଼ରେ ଦେଇଥିବେ, ସେଇ ମୋବାଇଲ ନମ୍ବର ରଖିବେ। ତା ସହିତ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ବା ବ୍ୟାଙ୍କ ପାସବୁକ୍ ରଖିବେ, IFSC code ବଗେରା, ଆକାଉଣ୍ଟ ନମ୍ବର ଡିଟେଲ୍ସ। ତାପରେ ଆପଣଙ୍କର ବୟସ 16 ବର୍ଷରୁ 59 ବର୍ଷ ଭିତରେ ହେଇଥିବା ଦରକାର। ତ ଏଥିପ୍ରତି ଆପଣମାନେ ଧ୍ୟାନ ରଖିବେ। ଏଇସବୁ ଡକୁମେଣ୍ଟ ଥିଲେ ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ, ଆବେଦନ କରିକି ବହୁତ ସାରା ସୁବିଧା ପାଇପାରିବେ। ତଥାପି ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ଜାଣିପାରୁନାହାନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you, Jay Jagannath.